ବହୁତ ଖୁସି ଲାଗୁଛି। 2 ବର୍ଷ ହେଇଗଲା ଆମର ସରକାରଙ୍କୁ, ସଫଳ ଭାବରେ ସବୁ କାର୍ଯ୍ୟ ଚାଲିଛି। ମୋର ଜନପ୍ରିୟତା ବଢ଼ିଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋତେ ପ୍ରଶଂସା କରୁଛନ୍ତି। ଦେଶ ବିଦେଶକୁ ବୁଲିବାକୁ ମୁଁ ଯାଇପାରୁଛି। ଆଉ ଆଞ୍ଚଳିକ କ୍ଷେତ୍ରରେ ବହୁତ ଉନ୍ନତି ହେଇଛି। 2 ବର୍ଷ ପରେ ତୃତୀୟ ବର୍ଷ ବର୍ତ୍ତମାନ ଆରମ୍ଭ ହେଇଛି। ମୋତେ ଲାଗୁଛି ମୁଁ ମୁଖ୍ୟମନ୍ତ୍ରୀ ଭାବରେ ନିଶ୍ଚିତ ଭାବରେ 5ଟି ଟର୍ମ ରହିବି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ରେକର୍ଡ଼ ନିଶ୍ଚିତ ଭାବରେ କାଟିବି। ଏହି ସ୍ୱପ୍ନରେ ମୁଁ ବର୍ତ୍ତମାନ ଚାଲିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ 18 ଘଣ୍ଟା କାମ କରୁଛନ୍ତି, ମୁଁ 19 ଘଣ୍ଟା କାମ କରୁଛି। ବେଳେବେଳେ ମୋତେ ଟିକେ ନିଦ ମାଡ଼ୁଛି, ମଝିରେ ଢୋଳେଇ ପଡ଼ୁଛି, ପୁଣି ଉଠିକିରି କାମ କରୁଛି। ଓଡ଼ିଶା ବର୍ତ୍ତମାନ ଉନ୍ନତିର ପଥରେ ଅଗ୍ରସର ହେଉଛି। ଏହି ସମୟରେ ମୋ ଓଡ଼ିଶାକୁ ମୁଁ ଭଲ ପାଉଛି। ଲୋକ ଟିକେ ମୋତେ କମେଣ୍ଟ କରୁଛନ୍ତି ଖାଇଦେଉଛି ବୋଲି, କ'ଣ ଟିକେ କହିଦେଉଛି ବୋଲି, ସେଥିରେ କିଛି ନାହିଁ। ଚନ୍ଦ୍ରରେ ମୋତେ ସାର୍ ଆସିଲେ। ସାର୍ ନମସ୍କାର।
ନମସ୍କାର, thank you.
ଆପଣଙ୍କ ଆଶୀର୍ବାଦ ମୋ ଉପରେ ଅଛି ତ?
ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆପଣ 2 ବର୍ଷ ମଧ୍ୟରେ ଏଭଳି ଶାସନ ଭାରକୁ ସୁଚାରୁ ରୂପେ ତୁଲାଇଛନ୍ତି, ଯାହାଦ୍ୱାରା ଲୋକ ପୁଣି ଆମକୁ ଖୋଜୁଛନ୍ତି।
ଆଜ୍ଞା ଖୁସି ଅଛନ୍ତି, ଆଜ୍ଞା।
ଗୋଟେ ଗୀତ ନାହିଁ, ତୁମ ଭିତରେ କିଛି ଅଛି କି? ହଁ ହଁ, ନାଇଁ ନାଇଁ, ତୁମ ଭିତରେ କିଛି ଅଛି କି? ହଁ, ଆମ ଭିତରେ କିଛି ଅଛି। ତେଣୁ ତୁମ ଭିତରେ ବର୍ତ୍ତମାନ ଲୋକମାନେ ଆମକୁ ଦେଖୁଛନ୍ତି।
ଯାହା ହଉ, ମୁଁ ତ ମୁଖ୍ୟମନ୍ତ୍ରୀ ଭାବରେ 2 ବର୍ଷ ପାର ହେଇଗଲେଣି। ବର୍ତ୍ତମାନ ମୋତେ ବହୁତ ଖୁସି ଲାଗୁଛି ଯେ ଆପଣ ବି ମୋତେ ପ୍ରଶଂସା କରୁଛନ୍ତି। ମୁଁ ଭାବୁଥିଲି ଯେ ଆପଣ ବୋଧେ ମୋତେ ଈର୍ଷା କରୁଥିବେ, କିନ୍ତୁ ଆପଣ ମୋତେ ପ୍ରଶଂସା କରୁଛନ୍ତି, ଆଶୀର୍ବାଦ ରଖିଛନ୍ତି। ଆଉ ଏଇ ଯେଉଁ ଗୀତ ବୋଲୁଛନ୍ତି, ଆପଣ ଭିତରେ ଟିକେ ଜ୍ୱଳନ ହେଉଛି, ତାକୁ ଟିକେ ସମ୍ଭାଳି ଯାଆନ୍ତୁ।
ଆମେ ଖୁସି ହେଉଛୁ ଯେ ଲୋକମାନେ ଜାଣନ୍ତୁ ଆପଣ କେତେ ଦୂର ରନିଂ କରିପାରନ୍ତି, ମାନେ କେତେ ରେସିଂର ଆପଣ ଘୋଡ଼ା, ସେଇଟା ଲୋକ ଜାଣନ୍ତୁ।
ଓଡ଼ିଶାର ସାଧାରଣ ଜନତାଙ୍କ ମନରେ ମୋ ପ୍ରତି ଯେଉଁ ଧାରଣା ଥିଲା ମୁଁ ପାରିବିନି, ସେମାନେ ବିଶ୍ୱାସ କରିସାରିଲେ।
ମୋହନ ଭାଇ ନମସ୍କାର।
ନମସ୍କାର, ନମସ୍କାର।
ମୁଖ୍ୟମନ୍ତ୍ରୀ ଆଜ୍ଞା ନମସ୍କାର।
Thank you, God bless you.
ଆଜ୍ଞା ଟିକେ ରହିଲେ, କ'ଣ କହିଲ ତୁମେ? କିଏ ମ ମୋହନ ଭାଇ ମୁଖ୍ୟମନ୍ତ୍ରୀ ଆଜ୍ଞା? ମୁଖ୍ୟମନ୍ତ୍ରୀ ମୁଁ ନା ସିଏ?
ଇଏ ଏତେ ବର୍ଷ ଶାସନ କରୁଛନ୍ତି, ସେଥିପାଇଁ ସାର୍। ଆପଣ ତ ଭାଇ ବୋଲି ସମସ୍ତେ ଜାଣିଛନ୍ତି, ଆଉ ମିଶି ଯାଉଛନ୍ତି ଆପଣ, ମିଶିକିନା ଖାଉଛନ୍ତି ବୁଲିବାଲି ଚାରିଆଡ଼େ, ଭାଇ ହିସାବରେ ଆପଣ ବହୁତ ପରିଚିତ।
ମୁଁ ଭାଇ, ସିଏ ମୁଖ୍ୟମନ୍ତ୍ରୀ।
ଆଜ୍ଞା।
ଏଇ କଥାଟା ପିଲାମାନେ, ବାପାମାନେ, ମା ମାନଙ୍କ ମନରୁ ଆଦୌ ଯାଇନାହିଁ କି ଯିବ ନାହିଁ।
ଆପଣ ବା ସେମିତି ଗୋଟେ ଛାପ ଛାଡ଼ି ଦେଇଛନ୍ତି।
ସେଥିପାଇଁ କହିଲି, ତୁମ ଭିତରେ କିଛି ଅଛି କି? ହଁ, ଆମ ଭିତରେ କିଛି ଅଛି। ତୁମ ଭିତରେ ଲୋକମାନେ ଆମକୁ ଖୋଜୁଛନ୍ତି, ଦେଖୁଛନ୍ତି,
ପାଉନାହାନ୍ତି। ଧୀରେ ଧୀରେ ସମୟ ଆସିବ, ଲୋକମାନେ ଆପଣଙ୍କ ଭଳି ମୋତେ ମଧ୍ୟ ଭଲ ପାଇବା ଦେବେ। ଦିନ ଆସିବ, ଇଏ ଯେଉଁ ମୋତେ ଭାଇ ଡାକୁଛି, ଭାଇ ବି ଡାକୁଥିବ, ମୁଖ୍ୟମନ୍ତ୍ରୀ ବି ଡାକୁଥିବ। ତେଣୁ ଯେହେତୁ ଆପଣ ଏତେ ଦିନ ଧରିକିରି ଶାସନ କରିଛନ୍ତି, ସେଥିପାଇଁ ମନରେ ଗୋଟେ ତାଙ୍କର ଛାପ ରହିଯାଇଛି। ଆଉ ସେ ଛାପଟାକୁ ଆସ୍ତେ ଆସ୍ତେ ଲିଭେଇବାକୁ ପ୍ରଚେଷ୍ଟା କର। ଆଗାମୀ ଦିନରେ ଓଡ଼ିଶା ପାଇଁ ମୁଁ ହିଁ ଦୀର୍ଘ ସମୟର କାଳଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ବିରାଜମାନ କରିବି। ତୁମେ ଏବେ ଆସିପାର।
ଆଜ୍ଞା।
ହଉ, ତୁମେ ଏଥର ଆସିପାର।
ଆଜ୍ଞା।
ମନେ ରଖିବ, ମୁଁ ମୁଖ୍ୟମନ୍ତ୍ରୀ।
ମୁଁ ମୁଖ୍ୟମନ୍ତ୍ରୀ।
ତୁମେ ନୁହଁ, ମୁଁ ମୁଖ୍ୟମନ୍ତ୍ରୀ।
ତୁମେ ନୁହଁ, ମୁଁ ମୁଖ୍ୟମନ୍ତ୍ରୀ।
ଏ ବଡ଼ ଅଦ୍ଭୁତ କଥା। ମୁଁ ମୁଖ୍ୟମନ୍ତ୍ରୀ ବୋଲି ତୁମେ ଏଇଟା ମନେ ରଖ।
ମୁଁ ଏଇଟା ମୁଖ୍ୟମନ୍ତ୍ରୀ ବୋଲି ତୁମେ ମନେ ରଖ।
ଆଉ କ'ଣ ଇଏ ବୁଝେଇବାକୁ?
ସିଏ ଠିକ କହୁଛନ୍ତି, ତୁମେ ବି ଠିକ କହୁଛ।
କ'ଣ ସିଏ ମୁଖ୍ୟମନ୍ତ୍ରୀ?
ତୁମେ ଯୋଉଟା କହୁଛ ସେଇଟାକୁ ସିଏ ତୁମକୁ କହୁଛନ୍ତି।